ଆଜି ବେଦାନ୍ତ ତରଫରୁ 40 କରୋଡ଼ ଟଙ୍କାର ଉର୍ଦ୍ଧ୍ୱ ପଇସାରେ ଦୁଇଟା ଡାଇଗ୍ନୋସିସ୍ ସେଣ୍ଟର ଆମ ଝାରସୁଗୁଡ଼ାକୁ ଅବଦାନ ଦେଇଛନ୍ତି ବେଦାନ୍ତ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବେଦାନ୍ତ କମ୍ପାନୀକୁ ମଧ୍ୟ। ଆପଣ ଜାଣିଥିବେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ଉନ୍ନତିର ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ସେ ସ୍ୱପ୍ନର ଗୋଟିଏ ସିଢ଼ି ଆମେ ଚଢ଼ି ଯାଇଛୁ। ତାଙ୍କର ସବୁବେଳେ କହୁଥିଲେ ଯେ ଲୋକଙ୍କୁ କିଛି ଅସୁବିଧା ହେଉନଥିବା କଥା, ସବୁବେଳେ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିବା କଥା। ଟେଷ୍ଟ ପାଇଁ ସେମାନେ ଭୁବନେଶ୍ୱର ଯାଆନ୍ତି, ବୁର୍ଲା ଯାଆନ୍ତି, କିନ୍ତୁ ଆଜି ଆମ ଭିତରେ ଏମିତି ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଅଛି ଯାହାଥିରେ ସମସ୍ତ ପ୍ରକାର ମେସିନ୍ ଅଛି। ତ ଡେଫିନେଟଲି ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, ଡେଭଲପମେଣ୍ଟର କଥା। ତ ବହୁତ ବହୁତ ଏଇଟା ଏଫୋର୍ଡେବଲ୍ ପ୍ରାଇସ୍ରେ ହେଉଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ଜିଲ୍ଲାପାଳକୁ ମୁଁ ଅନୁରୋଧ କରିଛି ଯେ ଆମେ ତାକୁ କେମିତି ଲୋକଙ୍କ ପାଇଁ ଆହୁରି କମ୍ ପଇସାରେ ତାକୁ ଆମେ ଆଭେଲେବଲ୍ କରିପାରିବା। କିନ୍ତୁ ବର୍ତ୍ତମାନ ଏଇଟା ଏଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଯେଉଁ ପ୍ରାଇସ୍ ଆପଣ ବାହାରେ ଦେଖୁଛନ୍ତି, ତାଠୁ ବି କମ୍ ପଇସାରେ ଏଠି ସମସ୍ତ ପ୍ରକାର ଟେଷ୍ଟ।